Hello everyone, welcome to our channel Arjan. So guys, good morning ତ ହେଇଯାଇଛି ଆଣ୍ଡ ସକାଳୁ ସକାଳୁ ଏତେ ସୁନ୍ଦର ପାଗ ଆଉ ଚଢ଼େଇ ବୋବଉଛନ୍ତି, ଆପଣମାନଙ୍କୁ ସାଉଣ୍ଡ ତ ଶୁଭୁଥିବ ଅବଭିୟସ୍, ଚଢ଼େଇଙ୍କର କିଚିର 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 ସାଉଣ୍ଡ। ବାକି କାଲି ରାତିରେ ହେଲା ମାନେ ବାତ୍ୟା ଭଳିଆ ଏଠି ବର୍ଷା ହେଇଛି, ଏତେ ଜୋରସେ ବର୍ଷା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି କି ମାନେ ପୁରା ନାଦିଛି। ମୁଁ ରାତି 2:30 ପର୍ଯ୍ୟନ୍ତ ମାନେ ବସିଥିଲି ଆସିକି କି ମୁଁ ବର୍ଷା ଦେଖୁଥିଲି, ଏତେ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ଫିଲ୍ ହେଉଥିଲା। ମାନେ ଏତେ ସେ ବର୍ଷାଟା ପୁରା ଘୂର୍ଣ୍ଣି ବାତ୍ୟା ଲେଖା ହେଉଥିଲା ବୋଧେ, ମାନେ ବଢ଼ିଆ ଲାଗିଲା କାଲି। ବାକି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆଣ୍ଡ ଅବିକାର ପାଗ, ଅବିକା ମୌସମ କେମିତି ଅଛି। ବାକି ଆଜି ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ନର୍ମାଲ ଡେଲି ଯାହା ବି ହୁଏ ଆମର। ତ ସେ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଭ୍ୟୁଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋର ଭ୍ୟୁଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ତ ଚାଲ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏସବୁ ପଡ଼ିଆ ସବୁ ଓଦା ହେଇଯାଇଛି ହେଲା, କାହିଁକିନା କାଲି ଏତେ ଜୋରସେ ବର୍ଷା ହେଇଛି, ଏତେ ଜୋରସେ, ଓହୋ ଆଉ କ'ଣ କହିବି। ବାକି ପାଗ ବହୁତ ହି ସୁନ୍ଦର ଅଛି। ମୋତେ ସବୁଠୁ ଭଲ ଲାଗୁଛି ପାଣି ହେଲା, ପାଣି ଯେଉଁ ଚହଲିକି ଚହଲିକି ଯାଉଛି ନା, ପୁରା ମଜା ଆସିଯାଉଛି। ଆଜି ବି ଦେଖେଇଛି ବାକି ଦିନ ସାରା ବର୍ଷା ହବ ବୋଲି, ଦେଖିବା କ'ଣ ହେଉଛି। ବର୍ଷା ହେଉଛି ବୋଲି ଆମେ ବି ଏତେ ବୁଲିବାଲି ପାରୁନୁ ଦିନରେ, ଯାହା ବାହାରୁଛୁ ରାତିରେ ଆଉ। ନହେଲେ ଆମେ ନିଶ୍ଚିତ ପଳେଇଲା ପରେ ବହୁତ ଥର ଭାବିଲୁଣି କି ଆମେ ଦୁଇ ଭଉଣୀ ପ୍ଲାନିଂ କରି କୁଆଡ଼େ ଯିବୁ ବୋଲି, କିନ୍ତୁ ହେଇପାରୁନି। ମୁଁ ଏଠି ଚା ବସେଇ ଦେଇଛି, ସେଠି ତାର ପରଟା ଚାଲିଛି। ଏଇଟା ଟିକେ ଦେ, ହେଲା ଲୋ ଫ୍ଲେମ୍ ଅଛି।
ମୁଁ ଦେଖିନି ଲୋ ଫ୍ଲେମ୍ରେ ଅଛି ବୋଲି। ଯେତେବେଳେ ରୁଟି ଶୁଖୁଥିଲି ଫ୍ଲେମ୍ ଲୋ କରିଦେଇଥିଲି।
ସୋ ଆଜି ଆମର ବ୍ରେକଫାଷ୍ଟ ପାଇଁ ପ୍ଲାନିଂ ଥିଲା କି ମ୍ୟାଗି ହେବ ବୋଲି, ବଟ୍ ମୁଁ ମନା କଲି, କାହିଁକିନା ସେ କହିଲେ କି ମ୍ୟାଗି ବନେଇବି, ବଟ୍ ମୁଁ ମନା କଲି। ମୁଁ କହିଲି ସକାଳୁ ମଇଦା ଖାଇବାକୁ ମୋତେ ଇଚ୍ଛା ନାହିଁ। ଆକ୍ଚୁଆଲି ମୋତେ ସକାଳୁ ମ୍ୟାଗି ଖାଇବାକୁ ଏତେ କାହିଁ ଭଲ ଲାଗେନି, ତ ସେଥିଲାଗି ମନା କଲି। ମୁଁ କହିଲି ପାଗ ଯେମିତି ଅଛି, ପାଗର ଡିମାଣ୍ଡରେ ତ ଟିକେ ଚାହା ଦରକାର, ଚାହା ସାଙ୍ଗରେ ଦୁଇପଟ ରୁଟି ହେଇଗଲେ ବହୁତ ଖୁସି, କାହିଁକି ନା ଏତେ ସୁନ୍ଦର ପାଗରେ ମ୍ୟାଗି ଖାଇବାକୁ ଇଚ୍ଛା ହୁଏ, ବଟ୍ ବେଳେ ବେଳେ ଏମିତି ମୋତେ I am not a Maggi lover, I am not a Maggi lover.
ତତେ ମ୍ୟାଗି ଖାଇବାକୁ ପାଗଳ ପାଗଳି କଣ?
ମୋତେ କେବଳ ପାହାଡ଼ ପାହାଡ଼ ଜାଗା ଯେମିତି ମନାଲି ବନାଲି ଗଲେ ହିଁ ମୋତେ ଟିକେ ସେଇ ଜାଗାରେ ଖାଇବା ପାଇଁ ଇଚ୍ଛା ହୁଏ, ନହେଲେ ଘରେ ଥିଲାବେଳେ ବହୁତ ହି ନର୍ମାଲ, ବହୁତ ହି ମାନେ କବା କୁଚି ଥିଲେ ମୋତେ I am okay with it. କାହିଁକିନା ମୋତେ ଚାଉମିନ କି ମ୍ୟାଗି ଏ ଦୁଇଟା ଯାକ କେଜାଣି କାହିଁ ଭଲ ଲାଗେନି, but momo, I love momo.
ଏଇଗୁଡ଼ା ମଇଦା ତିଆରି ହଉଛି, ମୋମୋଟା କଣ କୋଉଥିରେ ଅଟାରେ ତିଆରି ହଉଛି?
ମୁଁ ଡମ୍ପଲିଂ ଖାଏ, ଅଟା ମୋମୋ।
ତୁ ଡମ୍ପଲିଂ ଏତେ କଣ ଆମେ ଦେଖିଛୁ, ତୁ ମୋମୋ ବି ଖାଉ।
ମୁଁ ଡମ୍ପଲିଂ କିନ୍ତୁ ବେଶୀ ଖାଏ ହେଲା, କିଛି ଜାଣିନି ବେଶୀ ଗପୁଛି।
ଜମା ମୋ ଭଳିଆ ହବାକୁ ଟ୍ରାଏ କରନି।
ଚାଲ, ମୁଁ ତୋ ଭଳିଆ ହେବି ବି ନାହିଁ, ସାତ ଜନ୍ମରେ ହେବିନି। ତ ଚାଲ ବ୍ରେକଫାଷ୍ଟ କରିସାର, ତାପରେ ଆପଣମାନଙ୍କୁ ଦେଖାଉଛି ଦିନ ସାରା କ'ଣ ହେଉଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିବାକୁ ଭୁଲିବେନି।
ସୋ ଆମର ବ୍ରେକଫାଷ୍ଟରେ ଆସିଗଲା ଗରମ ଗରମ ଚାକୁ ଗରମ ଗରମ ରୁଟି ଆଣ୍ଡ ଗରମ ଗରମ ପରଟା, ଆଉ ଏପଟେ ଥଣ୍ଡା ଥଣ୍ଡା ପୋମୋଗ୍ରାନେଟ୍।
ସୋ ଆମର ଏଇଟା ଚାଲିଛି ଖିଚୁଡ଼ି ପ୍ରିପାରେସନ୍, ଆଉ ଏଇଠି ଅଛି ଛୁଇଁ, ତ ସେଇଟା ହବ ଛୁଇଁ ଆଳୁ ମସଲା ବେସର ଯୋଉଟା ଦିଆ ହୁଏ, ତ ସେଥିଲାଗି ବି ମୁଁ ଛଡ଼େଇ ଦେଇଛି ରସୁଣ, ମସଲା ଦିଆହବ। ଏଠି ଚାଉଳ ପକା ଚାଲିଛି, ଭାତ ବସିବ ଏଇନା, ଖିଚୁଡ଼ି ହବ। ଚିନି ପକେଇଦେଲୁ ତ? ରଖିଦଉଛି। ସୁନ୍ଦରୀ ଚମକ ତୁ।
ନିଶ୍ଚିତ ଆଜି ଭାଗ୍ୟରେ ନାହିଁ।
ସେ ରଖିଦେବା ତା ପାଇଁ, ସେ ଯଦି ଆସିଲେ ଟିକେ ଟେଷ୍ଟ କରିଦେବା।
ସେ ଖାଆନ୍ତିନି ଏତେ, ସେଇଥିରୁ ଅଳ୍ପ ଅଳ୍ପ ଖାଇବେ। ମାନେ କଣ ପାଇଁ ମୁଁ ବୁଝିପାରୁନି, ଯେମିତି କେହି ଖାଇବା ଶିଖେଇ ନାହାନ୍ତି।
ବାକି ପାଗଟା ତ ମତେ ଆଜି ଦିଲ ନେଇଛି ମୋର। ଆଉ ବାକି ଆମେ ଖାଇ ପିଇ ସାରିକି ଯିବା ତଳକୁ ସୁଇମିଂ ପୁଲରେ ବୁଡ଼ିବା ପାଇଁ ହେଲା।
ବିଲାତି ଖଟା ରେଡି, ତା ସହିତ
ବିଲାତି ଖଟା ଏଇଟା ଘୋଡ଼େଇ ଦେଲୁ ଟିକେ।
ହଁ, ଏଇଟା ଆମର ପୁଲାଉ।
ହଳଦିଆ ଭାତ।
ପୁଲାଉ।
ଏପଟେ ଚାଲିଛି ଛୁଇଁ। ଛୁଇଁରେ ଏଇଟା ମସଲା ଦିଆହବ, ମୁଁ ବାଟି ଦେଇଛି, ସେ ତାର କରୁ ଯାହା କରୁଛି। ତାକୁ ଛାଡ଼ି ଦେଇକି ମୁଁ ମୋର ଯାଏ କାମ ସାରିବି। କର ତୁ। ଲୁଣ ବୁଣ ତ ଅଛି ସେପଟେ, ପକେଇବୁ ତୋର।
ହଁ, ସେଟା ଘୋଡ଼େଇଲୁ?
ହଁ।
ସୋ ମୁଁ ଏଠି ଛୁଇଁଟା ବସେଇ ଦେଇଛି। ଟିକେ ଛୁଇଁଟା ସିଝିବା ପାଇଁ ଟାଇମ୍ ନେବ, ତ ତାକୁ ସେଇଥିପାଇଁ କି ଫାର୍ଷ୍ଟ ଭାଜି ଦେଇଛି। ଭାଜି ସାରିଲା ପରେ ଟିକେ ସେଇଟା ହେଲା ପରେ ତାପରେ ମୁଁ ବେସର ପକେଇବି। ପକେଇକି ଆକୁ କିଛି ସମୟ, କାହିଁକିନା ଏଇଟା ଯଦି ଆଗ ପକେଇକି କଷିଦେବି, ତାପରେ ଛୁଇଁ ପକେଇବି, ତ ବେସରକୁ ବେଶୀ ବି ଗୋଳେଇବା କଥା ନୁହଁ, କାହିଁକିନା ସେ ପିତା ହେଇଯିବ। ତ ଆଗ ଛୁଇଁ ଭଜା ହବ, ତାପରେ ଯାଇକି ଏଇଟା ପଡ଼ିବ। କହିବେ ମୋ ପ୍ରୋସେସ୍ କରେକ୍ଟ କି ନାହିଁ। ତ ଆମ ଲଞ୍ଚ ରେଡ଼ି। ଇଏ ହେଲା ଖେଚୁଡ଼ି ଆଣ୍ଡ ଏଇଟା ଆମ ଛୁଆବେଳେ ମମି ଏମିତି ଦିଏ, ଏମିତି ଖେଚୁଡ଼ି ବନେଇକି ଏମିତି ଲେମ୍ବୁ ଆଉ ଲଙ୍କା ପାଣି କରିକି, ବିଲାତି ଖଟା ଆଉ ଛୁଇଁ ଆଳୁ ବେସର। ଆଉ ପାଗ ବହୁତ ସୁନ୍ଦର, ତ ଚାଲ ଖାଇଦେବା। ସୋ ମୋର ଯେହେତୁ ହେୟାର ଅଏଲି ଅଛି, ମୋ ତଣ୍ଟି ପୁରା ଏମିତି ଟେକି ହେଇସାରିଲାଣି ସୋନୁ, ତ ସେଥିଲାଗି ସିଏ ମୋର ଗୋଟେ କ'ଣ ଡିଜାଇନ ବନଉଛି, ଫ୍ରେଞ୍ଚ ବେଣୀ ନା।
ବେଣୀ
ହଉ ଆଉ ପକା, ଆଉ ଦେଖିବା କେମିତି ପକଉଛି ସିଏ। ଆକ୍ଚୁଆଲି ସେ ହେୟାର ଷ୍ଟାଇଲ୍ ଭଲ କରେ, ମୋ ଦ୍ୱାରା ତ ବେଣୀ ଟିକେ ବି ଭଲରେ ହୁଏନି।
ସେଇ ଯୋଗୁଁ ମତେ ସବୁ କାମ ଆସୁଛି, ତତେ କଣ ଆସୁଛି? ଖାଲି ଖାଇକି ଗଣ୍ଡି ଦେଖେଇ ଶୋଇବା।
ରୋଷେଇ ଭଲ କରିବା।
କିଛି କିଛି କୋଉ ଦିନ ଗଲୁଣି କହିଲୁ? ଗୋଟେ ଦିନ କରିକି ତୁ ମତେ ଖୁଆଇବା କଥା ଭଲ।
କ'ଣ ମାନେ? ଏ ପ୍ରଭୁ, ସମସ୍ତେ ବ୍ଲଗରେ ଦେଖିଛନ୍ତି ମୁଁ କେତେ ଖୁଆଇଛି କେତେ ନାହିଁ। ଆଉ ତୋ ଭଳିଆ ନିନ୍ଦୁକ।
କିଛି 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 ଖୁଆଇନି।
ହଁ, ତୋ ସ୍ୱାମୀ ବି ଭଲରେ ଜାଣିଛି ଖୁଆଇଛି କି ନାହିଁ। ମୋର ବେକଟା ଏମିତି ଟେକି ହେଇଯିବ, ମତେ ଲାଗୁଛି ଏଇଠୁ ଛିଡ଼ିଯିବ ପୁରା।
ଭଲ ହବ ତାହେଲେ, ମତେ ଆଉ ଟେନସନ ଦବୁ।
ଓହୋ, ଟିକେ ସିଧା।
ଆରେ ଏମିତି ରଖ ଟିକେ।
ସ୍କୁଲ ବେଳେ କ'ଣ କରିଥିଲା, ଅମୃତାଞ୍ଜନ ଡବା ନୁହଁ, ମାରିଥିଲା ମୋ ମୁହଁକୁ, ମୋର ଏଇଟା ଫଟେଇ ଦେଇଥିଲା। ଏଇଠି ଚିହ୍ନ ବି ଅଛି ମୋର, ଏଇ ଜାଗାରୁ ପୁରା ଥପ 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 କି ବ୍ଲଡ ବାହାରିଲା। ଏଇଟା
ଯାଉ, ତୋ ତ ଏତେ କାମ ତୁ କରିଛୁ।
ଏଇଠି ଚିହ୍ନ ଅଛି। ଏତେ ମାଙ୍କିଡ଼ି
ଭଲ ନା, ଖରାପ କଣ?
ଆମ ହାତ ସାରା ଏତେ ଚିହ୍ନ ଅଛି, ମୁଁ କ'ଣ ଆଉ ଦେଖେଇବି ଆଉ, ଖାଲି ଚିମୁଡି ଚିମୁଡିକି ମତେ କରିଛି।
ଖରାପ କଣ ସେଥିରେ, ମତେ ସେଇଟା କହ।
କ'ଣ ଖରାପ କ'ଣ?
ତୋ ସେମିତିଆ ପ୍ରକୃତି କରୁ ମାଡ଼ ଖାଇବା ପ୍ରକୃତି।
ଯାବେ କୁକୁର ଟାଉଟର। ମୋ ଫୋନରେ କିନ୍ତୁ ସେଭ୍ ଅଛି ସୋନୁ କୁକୁରି। ସେ ମୋର କ'ଣ ବେଣୀ ପକଉଛି, ପକେଇ ସାରୁ। ଯଦି ମୋ ମୁଣ୍ଡଟାକୁ ଇଏ ପାଗଳ। ଆକ୍ଚୁଆଲି ସ୍କୁଲ ବେଳେ ସବୁବେଳେ ମମି ଆମର ବେଣୀ ପକେଇ ଦିଏ। ଆମେ ସୋମାଲିନା ତ ଏତେ ଚୁଟି ନଥାଏ ତାର, ବୟକଟ୍ ପ୍ରାୟତଃ ହିଁ ଥାଏ ଛୁଆବେଳୁ ତାର।
ମତେ ତ
ତାକୁ ପୁଅ ପିଲା ହିଁ ବନା ହଉଥିଲା, ବୟକଟ୍ ହିଁ ହଉଥିଲା ତାର। ତ ମତେ ମୋର
ମତେ ଟମ୍ବାଇ ହବାର ଇଚ୍ଛା ଥିଲା, ଯୋଉଟା କି ମୋ ମମି ମତେ ବନେଇ ଦେଲାନି।
ପୁରା ଚୁଟି ପୁରା ଲମ୍ବା ଲମ୍ବା, ପୁରା ମୋଟା ମୋଟା ମୋ ଚୁଟି ଥାଏ, ମାନେ ଗୋଟେ ରବର ଆଉ ଗୋଟେ ତମେ ବୁଲେଇ ପାରିବନି, ବ୍ୟାଣ୍ଡ ତାକୁ ଯୋଉ ମୁଣ୍ଡରେ ବୁଲେଇ ସାରିଲା ପରେ ଆଉ ଗୋଟେ ବ୍ୟାଣ୍ଡ ତମେ ବୁଲେଇ ପାରିବନି ଆଉ ଥରେ। ତ ସେମିତି ହେଇକି ମୋ ଚୁଟି ପୁରା ବହୁତ ମୋଟା ଥିଲା ଆଉ ଏତେ ଭଲ ଥିଲା। ଛାଡ଼, ମମି ସବୁବେଳେ ବେଣୀ ପକେଇଦବ, ଏଇଠୁ ପୁରା ପୁରା ଏମିତି ଲମ୍ବି ଥିବ, ଗରମରେ ଚୁଟି ଝାଳ ହବାର ନାହିଁ, କିଛି ନାହିଁ। ସେ ବେଣୀ ଆଉ ପୁଣି ସେ ଝାଳ କଣ ହବ ଏତିକି? ସ୍କୁଲ ବେଳେ ଯୋଉ ଅଏଲି ପଚ ପଚ କରିକି, ତେଲ ପଚ ପଚ କରିକି, ସେତେବେଳେ ସାମ୍ପୁ ଲଗେଇବା ଗୋଟେ କଣ ପାପ ଥିଲା ବୋଧେ। ସାମ୍ପୁ କଥା କହିଦବ, ସେ ମାସରେ କଣ, ସରି, ୱିକଲି ଥରେ ଲଗା ହବ ସାମ୍ପୁ, ସେ ବି ବହୁତ କଷ୍ଟରେ।
ହଁ,
ଆଉ ସେତେବେଳେ ନିଜକୁ ତ ସାମ୍ପୁ କରି ଆସୁନଥିଲା ଭଲରେ, ଜଣା ନାହିଁ। ତ ଯାହା ଯେମିତି ହଉଥିଲା, ମମି ଯାହା କରୁଥିଲା, ଆଉ କଣ କହିବି ଆଉ। ସେ ଦୁଃଖ ଅବିକା ମନେ ପଡୁଛି। ଛୁଆମାନେ କେତେ ଷ୍ଟାଇଲ ମାରିକି ସ୍କୁଲ ଯାଉଛନ୍ତି, ଆମ ବେଳେ ତେଲ ପଚ ପଚ ଲଗେଇ ମୁଣ୍ଡରେ ଗୋଟେ ଏଡିକି ଟିକେ ଏଇଠୁ ବେଣୀ ଏତିକି ପକେଇ।
ତୁ ତଥାପି ବହୁତ ଷ୍ଟାଇଲ ମାରୁଛୁ, ଏତେ ଆଉ ସକେଇ ହନା।
ଚାଲରେ କଣ ଷ୍ଟାଇଲ ମାରିଛି? କେବଳ ଷ୍ଟାଇଲ ମାରିଲା ଭିତରେ ମୁଁ ଏତିକି ମାରିଛି, ମୁଁ ନଖ ବଡ ବଡ ରଖିଛି ସ୍କୁଲ ଟାଇମରେ।
ତୁ ଏତେ ଆଉ ସକେଇ ହନା ହେଲା। ଷ୍ଟାଇଲ ନ ମାରିବା ପିଲା ହଉଛୁ। ମୁଁ ଟୋଟାଲି ସ୍କୁଲକୁ ପୁଅଙ୍କ ବାଗିଆ ଯିବି।
ହଁ, ଆଇଲା ଆଉ ଲିପ୍ ଲାଇନର ଲଗେଇକି ଯାଏ ସ୍କୁଲକୁ ବେଳେ ବେଳେ, ହେଲା।
ହଁ, କୋଉଠି ଲିପ୍ ଲାଇନର ଲଗେଇଛି
ଲଗେଇଛୁ, ବହୁତ ଥର ଲଗେଇଛୁ ଲିପ୍ ଲାଇନର।
ଇଏ ଅଷ୍ଟମ ଦଶମ
ଲିପ୍ ଲାଇନର ଲଗେଇକି ତାପରେ ଭେସଲିନ ଲଗେଇଦବ, ହେଲା, ତାପରେ ତାକେ ଜଣା ପଡିବନି। କିନ୍ତୁ ଏଇଟା ଟିକେ ରହିବ, କଲର ରହିବ ସେଠୁ। ତାପରେ ମ୍ୟାମ୍ ପଚାରିବେ କଣ ଏମିତି ଦେଖାଯାଉଛି, କହିବେ କି ମ୍ୟାମ୍ ଭେସଲିନ ଲଗେଇଛି ପା, ଓଠ ଫାଟୁଛି ମୋର। ପକ୍କା ଟାଉଟର ଇଏ।
ସେଇଟାକୁ କିଛି କହିହବ। That's only all about style.
ଭଲରେ ପକଉଛୁ ତ, ମୁଁ ଦେଖା ବି ଯାଉନି।
ନ ଦେଖାଯାଉ, ପଳା।
ତ କୁଆଡେ ପଳେଇବି? କିଛି ବି ଡାକୁଥିଲୁ କାହିଁକି ଯଦି କହିବୁ ପଳା ବୋଲିକି?
କହିବି ଡାକିଥିଲି।
କାଇଁ ଡାକିଥିଲୁ? କାଇଁ ଡାକିଥିଲୁ କହ? ଶାନ୍ତିରେ ବି ପକେଇ ପାରିବନି। ପୁରା ଭଳିଆ ମୁହଁ କରି ପକଉଛି ଦେଖୁନ। ଦେଖେଇଲି ବୋଲି ମୁହଁଟାକୁ ଠିକ କରିଦେଲା,
ଜାପଟା ପକେଇବି ଏଠି ମରିଯିବୁ ସୀତା।
ନହେଲେ ପୁରା କୁକୁର ଭଳିଆ ମୁହଁ କରି ମୋର ବେଣୀ ପକଉଥିଲା। ମତେ ଯଦି ଭଲ ନ ଲାଗିଲା ତାହେଲେ ମୁଁ ଖୋଲିଦେବି। ଏଇପଟଟା ଟିକେ ହେଇଛି, ଏପଟଟା ପୁରା ମିଶି ଯାଇଛି। ଦେଖିବା କଣ ଲାଗୁଛି। ଏପଟରୁ ଏଗୁଡ଼ା ନିଆ ହେଇନି, ଏପଟରେ ଏଗୁଡ଼ା ଝୁଲିଛି। ଏଠି ବି,
ଏଇ ଏତେ କହିବାର ଅଛି, ଯାହା ନିଜର ନିଜେ କରିଦେ।
ଏଠି ବି। ଆରେ ଏଗୁଡ଼ା ବାଜୁଛି ନା ମୁହଁରେ ଆସିକି।
କ୍ଲିପ୍ ମାରିଦେ, ପଳା ଏଠୁ ନେଇକି, ମତେ ନିଦ ଲାଗିଲାଣି।
ଲିପ୍ ମାରିଦେବି କଣ? କଣ କରି ପକେଇଛି? ଛାଡ଼, ଗୋଟେ ତ କିଛି କରିଛି ଆଉ।
ଯାଅ, ମତେ ନିଦ ଲାଗିଲାଣି।
ଚାଲ, ଅବିକା ଆମେ ଯାଉଛୁ ଗୋଟେ ନ୍ୟାପ୍ ନେଇଯିବୁ। ଖାଇ ପିଇ ସାରିଲୁ, ସବୁ ସରିଲା କାମ ଦାମ, ଗୋଟେ ଭଲ ନ୍ୟାପ୍ଟେ ନେଇଯିବୁ। ତାପରେ ସନ୍ଧ୍ୟାବେଳକୁ ଉଠିକି ଦେଖିବା କ'ଣ ହେଉଛି କ'ଣ ନାହିଁ, ନିଶ୍ଚିତ ଅଫିସରୁ ଆସିଲା ପରେ। ଆଉ ଆଜି ଫିଲହାଲ କାହିଁ ଲାଗୁନି କିଛି ପ୍ଲାନିଂ ହେଲା ଭଳିଆ, ବାହାରକୁ ଗଲା ଭଳିଆ।
ପାଗ ଏମିତିଆ ଦଉଛି ନା, ନିଦ ହିଁ ମାଡୁଛି।
ଖାଲି ଶୋଇବାକୁ ଇଚ୍ଛା ହଉଛି। ଏତେ ସୁନ୍ଦର ପାଗ ପ୍ରଭୁ।
ସକାଳେ ବ୍ରେକଫାଷ୍ଟ କରିଦେଇ ଶୁଅ, ରାତିରେ ଖରାବେଳେ ଖାଇଦେଇ ଶୁଅ, ଶୁଅ।
ଖରାବେଳେ ଖାଇଦେଇ ଶୁଅ, ମାନେ ଏତେ ବଢିଆ ଲାଗୁଛି। ଖାଲି ବେଡ୍ ଉପରେ ପଡିଗଲା ବେଳକୁ ଆଖି ଗୁଡା ଏମିତି ଖାଲି ମାଡ଼ି ହେଇଯାଉଛି। ତ ଚାଲ, ମୋର ବି ହେଇଗଲା। କମେଣ୍ଟ କରି କହିବେ ବେଣୀ କେମିତି ଦେଖାଯାଉଛି। ଭାବିଥିଲି ଆଜି ଟିକେ ଯିବି ବୋଲିକି ସୁଇମିଂ ପୁଲ୍, ଛାଡ଼ ସେଟା ତ ଯାଇ ବି ହେଲାନି। ପାଗ ଏତେ ଖରାପ ଦେଇଛି, ପାଣି ବି ଯେତିକି ଥଣ୍ଡା।
ସେଇଟା ଖରା ଦିନ ପାଇଁକି ଠିକ୍ ସୁଇମିଂ ପୁଲରେ। ଏଇ ଯୋଉ ବର୍ଷା ଦିନରେ ଯାଇକି କଣ କରିବୁ? ସେ ପାଣି ତ ଏମିତିରେ ବି ଚେଞ୍ଜ ହଉଥିବ କି ନାଇଁ ଗ୍ୟାରେଣ୍ଟି ନାହିଁ। ହେଉଥିବ ଯେ, କିନ୍ତୁ ସେ ବର୍ଷା।
ଥଣ୍ଡା ବି ହେଇଯିବ ଗଲେ ଏଇନା।
ହଁ,
ସେଥିପାଇଁ କି ବି ଆଉ ଇଚ୍ଛା ହେଲାନି। ସେଥିପାଇଁ ମୋ ହେୟାର ବି ପୁରା ଅଏଲି ହେଇକି ଅଛି, ସାମ୍ପୁ ବି କରି ହଉନି ୟାର। ଏତେ ଥଣ୍ଡା, କାଳେ ଥଣ୍ଡା ହେଇଯିବ ବୋଲି ବି ସେଟା ଡରରେ ବି ମୁଁ ସାମ୍ପୁ କରୁନି, କାହିଁକିନା ଆମର ଆଗକୁ ପ୍ଲାନିଂ ଅଛି କୁଆଡ଼େ ଯିବାର, ପୁଣି ଯଦି ପ୍ଲାନ୍ କ୍ୟାନସଲ୍ ହେଇଗଲା ସେଥିପାଇଁ ଭାରି ଟେନସନ୍। ଆଉ ଏଡ଼ିକି ଏଡ଼ିକି ଯଦି ମୋର ସେ ସେତେବେଳର ଯଦି ଏତିକି ଏତିକି ଚୁଟି ଥାନ୍ତା ନା, ମୁଁ ଧୋଇ ଦେଇଥାନ୍ତି ଆରାମସେ। କିନ୍ତୁ ଏତେ ଲମ୍ବା ଲମ୍ବା ଚୁଟି ଏଇନା ହେଇଗଲାଣି ନା, ତ ଧୋଇ ହବନି।
ଚୁଟି ବାନ୍ଧିଲା ବେଳକୁ ମତେ ବହୁତ କାଟୁଛି ମୁଣ୍ଡ।
ହଉ ଚାଲ, ଆମେ ଚାଲିଲୁ ନ୍ୟାପ୍ ନବା ପାଇଁ। ଆସିଲା ପରେ ଦେଖା ହବ, ଉଠିଲା ପରେ ଦେଖା ହବ।
ଏବେ ସନ୍ଧ୍ୟାରେ ଦେଖିପାରୁଥିବେ, ପୁରା ରାତି ହେଇସାରିଲାଣି, ସନ୍ଧ୍ୟା ସେଇଭଳିଆ।
ସନ୍ଧ୍ୟା ତ
ବାହାରିଲୁ ନିଶ୍ଚିତ କର ମୋର ଟିକେ ମତେ ଆକ୍ଚୁଆଲି
ଯୋଉ ବେଲଣା ପେଡି
ସେଇଠି ଅଛି।
ସେଇପଟେ ହିଁ ଥୁଆ ହେଇଥିବ ତ ତଳେ ପୁରା ଲାଷ୍ଟରେ ଏଣ୍ଡରେ। ଇଚ୍ଛା ହେଲା ମୋତେ ଟିକେ ପକୁଡ଼ି ଖାଇବାକୁ, ତ ତା ପାଇଁ ବେସନ ଆଣିବି। ଆଉ ସେଇ ଭିତରେ ଜ୍ୟାଙ୍କଲିନ୍ ଆଙ୍କ ପାଇଁକି ତିଆରି କରିଦେଇଥିବ ପରଟା, ଇଏ ଆସିଲେ ପରଟା ଚା ଖାଇବେ। ଯେହେତୁ ବାବୁ ଅନ୍ ଡାଏଟ୍, ସେ ପକୁଡ଼ି ଖାଇବେନି, ଆମେ ଖାଇବୁ ପକୁଡ଼ି।
ମତେ ଇଚ୍ଛା ହେଲା ପକୁଡ଼ି ଖାଇ।
ତ ଚାଲ, ସେଇଥିପାଇଁ କି କ'ଣ କ'ଣ ଅଛି ସପିଂ ଟିକେ କରିକି ନେଇ ଆସିବା। Let's go. ତ ଆମର ଆସିଗଲା ବହୁତ ସାରା ଜିନିଷ, ସେ ପୁରା ଟେକି ଟେକି। ଆକ୍ଚୁଆଲି ଚାଉଳ ଆସିଛି ତ ସରିଯାଇଥିଲା, ମାନେ ସରି ସରି ଆସୁଥିଲା, ତ ନେଇ ଆସିଲୁ ଏକା ସାଙ୍ଗରେ। ତାକୁ ଥୋଇଦେବା। କ୍ଷୀର ପ୍ୟାକେଟଟା ମିଳିଲାନି, କ୍ଷୀର ପ୍ୟାକେଟଟା ନେଇକି ଯିବା ଖାଲି।
ଆମର ଇଭିନିଂ ପାଇଁକି ସ୍ନାକ୍ସ ପ୍ରସ୍ତୁତି ଚାଲିଛି, କାହିଁକି ନା ବର୍ଷା ପାଗକୁ ଆମର ଆଜି ଇଚ୍ଛା ହେଲା ଟିକେ ଚା ଆଉ ପକୋଡ଼ି ଖାଇବା।
ଖାଲି ପକେଇଦେ,
ତ ଏଇଠି ଚା ଆଉ ପକୋଡ଼ି ପ୍ରସ୍ତୁତ ଚାଲିଛି। ଟେଷ୍ଟି ଲାଗିବ ଚା ପକୋଡ଼ି ଖାଇବା ପାଇଁ।
ହେଇଯିବ ବୋଧେ।
ତମେ ଖାଇଦେଲ ଇଏ ପରଟା?
ହଁ, ପରଟା ବଢିଆ ହେଇଥିଲା। ହଁ,
ଅଛା ହେଇଥିଲା ନା?
ବଢିଆ ହେଇଥିଲା।
ତମ ସ୍ତ୍ରୀ କହିବ ତୁ ସେମିତି ବନାନି, ନିଶ୍ଚିତ ସେମିତି ଖାଏନି।
ଭଲ ହେଇଥିଲା ପରଟା।
ମୁଁ ରୁଟି କଥା କହୁଛି, ପରଟା ନୁହେଁ।
ଗୋଟେ ଚକୁଟି ଦିଅନ୍ତୁ।
ଗୋଟା ପକେଇଦେଲ?
ନାଇଁ ନାଇଁ, ତାକୁ ଚକୁଟି ଦିଅ କୋଉଟା?
ସେଇଟା ବୁଲା, ସେଇଟା ବୁଲା, ସେଇଟା ବୁଲା।
ସେଟା କାଢ଼ିଦିଅ, ହେଇଗଲାଣି।
କୋଉଟା?
ନା, ଆର ପଟଟା ହେଇନି, ବୁଲା ବୁଲା ସେ ଆର ପଟଟାକୁ।
ତାତିଗଲା ବେ ଗୋଟେ ସାଇଡ୍।
ସେଇ ତ କହିଲି, କାଟିଦିଅ, କାଢ଼ିଦିଅ, ହେଇଗଲାଣି।
ହୁଁ,
ପକେଇଥିଲେ ଆମେ ଫାଷ୍ଟରୁ। ଦେଲୁ ଟିକେ ମାମା ବେସନ।
ବେଶୀ ହେଇଗଲା ବେ।
ହଁ, ସୋ ଆମର ଆସିଗଲା ଚା, ପକୁଡ଼ି ଆଉ ସେଜୱାନ ଚଟନି।
ଦିଅ ମତେ ରିମୋଟ।
ଇଭିନିଂ ସ୍ନାକ୍ସ ଏନ୍ଜୟ।
ଦେଖୁଥିଲି ଆଜିର ବ୍ଲଗ।
ଆଜିର ବ୍ଲଗ୍ ଦେଖୁଥିଲ?
ହଁ।
କୁଛ ବି ଦେ ନୋ, ସେ କେତେବେଳେ ଖାଇବେ, କଣ କରିବେ, କାହିଁକିନା
ଫୋନ ତ ଉଠଉନି, ଆଉ କଣ କରିବେ? ଯା ନ ଖାଇଲେ ଖାଇଲେ ଖା, ନ ଖାଇଲେ।
ସେ ଖାଇଥିବେ କି ମୁଁ ସେଥିପାଇଁ ଅର୍ଜୁନକୁ କେବେ କଲ୍ କରେନି, କାହିଁକିନା ସେ ମତେ କହିଛନ୍ତି ମୁଁ ଖାଇସାରିଲା ପରେ ତତେ କଲ୍ କରିବି, ତୁ
ଏଠି ପଜ୍ କର। ମତେ ଗୋଟେ କଥା କୁହ, ତମ ସ୍ତ୍ରୀ ତମକୁ କଲ୍ ନ କଲେ ତମେ ଖାଅନି ଲଞ୍ଚ?
ତାର ଗୋଟେ ଖୁସି, ସେ ଟିକେ କେୟାର କରେ ଟିକେ ମୋର ଆଉ ନା। ସେ ମୁଁ ଖାଇଲି ନ ଖାଇଲି ତ ଟିକେ ଫରକ ପଡ଼େ ସେଥିପାଇଁ ନା, ସେଥିପାଇଁ ସେ ଟିକେ ପଚାରିଦିଏ ମୋ କଥା, ମତେ ଭଲ ଲାଗେ।
ମୁଁ କଣ ଯାଉଛି।
ଏଇଟା ମନ ବୁଝିବା ପାଇଁ କହିଦେଲ।
କଣ ମନ ବୁଝିବ?
ଆ ପୂର୍ବରୁ କହିଲ ମୁଁ କଣ ଖାଇନଥିଲି କି? ମୁଁ ତ ଖାଇସାରିଥିଲି, କଲ୍ କାହିଁ କରୁଛ ସବୁବେଳେ? ଡିଷ୍ଟର୍ବ କରିବାକୁ ଇଚ୍ଛା ହଉଛି।
କାହିଁକିନା ମୁଁ କେତେବେଳେ ଫ୍ରି ରହୁଛି, କଣ କରୁଛି, ତ ସବୁବେଳେ ଏମିତି ଡିଷ୍ଟର୍ବ କରିବା କଥା ବି ନୁହଁ ଅଫିସରେ ଥିଲାବେଳେ।
ଆମେମାନେ ଗୋଟେ ଭୂତ ଫିଲ୍ମ ଦେଖୁଛୁ।
क्या हम इस तरफ जा सकते हैं?
ତାକୁ ଫିଲ୍ ହେଲା,
अगर बस यहाँ वहां भटकना ही है तो।
ଭୂତ ଅଛି ଲୋ ଝୁଅ, ଯାନି ଯାନି।
ତାକୁ ଫିଲ୍ ହେଲା। ଆରେ ସେ ଆଗେ ଆଗେ ଖାଲି ପଳଉଛି।
ଦେଖୁନୁ, ଭାରି ସାହସୀ ପିଲାଟା ଆଉ ଦୌଡୁଛି ଆଗରେ ଆଉ।
ଥରେ ଫିଲ୍ ନ କଲା ଯେ ସେ କଣ ହବ କି, ମନ ବୁଝିବନି ତାର।
ହଁ।
ସୋ ଏଇଟା ହେଉଛି ଆମ ଡିନର୍। ଆମେ କେଏଫସିରୁ ମଗେଇ ଦେଇଥିଲୁ, କାହିଁକିନା ମୁଭି ଦେଖିକି ଟିକେ ଲେଟ୍ ହେଇଯାଇଥିଲା, ତ ଆଉ କିଛି ଆଉ କରିବାକୁ ପେସେନ୍ସ ନଥିଲା। ତ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିଛି ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲୁ, ବାଏ ବାଏ।